ସ୍ମାଇଲ୍ ଦେ, ସ୍ମାଇଲ୍ ଦେ, ଆଉ ଗୋଟେ ମୁଣ୍ଡ ଟେକ।
ଦେଖିପାରୁଥିବେ ଆମର ଇଏ ଟିକଟକ୍ ଷ୍ଟାର ସନାତନ ବସିଛନ୍ତି। କି ଗୋରା କିରେ, ଟିକେ ହସିଦେଲ ଭାଇ। ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର। ଆଜିର ପ୍ଲାନିଂଟା ହେଉଛି କି ସେ ମୋ ଭାଇଟା କାଲି ବାହାରକୁ ପଳେଇବ। ଆଜିର ପ୍ଲାନିଂଟା ହେଉଛି କି ଆମେ ଆଜି ଟିକେ ଯିବୁ ଆମର ଯେଉଁ ଗାଁ ପାଖରେ ନାଉଢିଅ ବୋଲି ଗୋଟେ ଗାଁ ଅଛି, ସେଠି ଗୋଟେ ମସ୍ତ ମନ୍ଦିର ହେଇଛି। ଆଉ ମୁଁ ବି କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବି। ତା ସହିତ ସେ କାଲି ବାହାରକୁ ପଳେଇବ, ତ ସେଇଥିଲାଗି କହୁଛି ଚାଲ ଯିବା ଟିକେ ବୁଲାବୁଲି କରି ଫଟୋ ଫଟୋ ଉଠେଇ ଦର୍ଶନ କରିକି ଆସିବା। ଆଉ ଚାଲନ୍ତୁ ଏବେ ମନ୍ଦିର ବାହାରିବା।
ବର୍ତ୍ତମାନ ଆମେ ଆସି ସେ ଗାଁରେ ପହଞ୍ଚି ସାରିଲୁଣି, ମାନେ ନାଉଢିଅରେ ପହଞ୍ଚି ସାରିଲୁଣି। ଆଗକୁ ଗୋଟେ ଟର୍ନ ଅଛି, ଟର୍ନରେ ବି ମାର୍କ କରାହେଇଛି ମନ୍ଦିରକୁ ରାସ୍ତା ବୋଲି। ବର୍ତ୍ତମାନ ଆମେ ଆସି ମନ୍ଦିର ପାଖାପାଖି ହେଇଗଲୁଣି। ଆପଣମାନେ ଦେଖିପାରୁଥିବେ ମନ୍ଦିର ବି ଏଇଠୁ ଦେଖାଗଲାଣି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ଆମର ମନ୍ଦିରର ପ୍ରବେଶର ବାଟ। ଚାଲନ୍ତୁ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି।
ମନ୍ଦିରକୁ ଏଣ୍ଟ୍ରି କରୁ କରୁ ସାଇଡ଼ରେ ପୁରା ମସ୍ତ ଗାର୍ଡେନ ବି ହେଇଛି। ଆମର ଏଇଠି ପାଖରେ ହେଲେ ମୁଁ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ମୋ ଭାଇ ଆଗେ ଆଗେ ଚାଲିଛି।
ଏବେ ତ ଦର୍ଶନ ସରିଲା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ଚାରିପାଖରେ ବୁଲିକି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ ମନ୍ଦିରର ସାଇଡ଼୍ ଗୁଡ଼ା ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଏଠିକା ଲୋକମାନଙ୍କୁ, ମାନେ ଯିଏକି ମନ୍ଦିରକୁ ପୁରା ବହୁତ ପୁରା କ୍ଲିନ୍ରେ ରଖିଛନ୍ତି। ପୁରା ବହୁତ ସୁନ୍ଦର ଭାବରେ ମନ୍ଦିରଟା ହେଇଛି। ମୁଁ ଆଜି ତ ଫାର୍ଷ୍ଟ ଟାଇମ୍ ଆସି ଦେଖୁଛି। ଆଉ ଏଇଠି ମନ୍ଦିର ସାଇଡ଼ରେ ଦେଖିପାରୁଥିବେ ଆମର ଭାଇମାନଙ୍କର ସବୁ ଫଟୋ ସୁଟ୍ ଚାଲିଛି। ଏଇଟା ହେଉଛି ମନ୍ଦିର। ଆଉ ଏଠି ସବୁଠାରୁ ମାନେ ବହୁତ ଭଲ ଲାଗୁଛି ମୋତେ ମନ୍ଦିରର ଏଇ ଯେଉଁ ସାଇଡ଼ରେ ଦେଖିପାରୁଥିବେ ପୁରା ଗୋଟେ ମସ୍ତ ରୋଡ଼ ଅଛି। ତାପରେ ଦି ସାଇଡ଼ରେ ଯେଉଁ ଗାର୍ଡେନ ଦିଟା ଅଛି ପୁରା ବୋବାଲ ଲାଗୁଛି। ଗାର୍ଡେନଟା ପୁରା ଫୁଲରେ ପୁରା ଭରି ହେଇଛି। ମସ୍ତ ଗାର୍ଡେନ ଦେଖିପାରୁଥିବେ ଆପଣମାନେ। ଭାଇମାନେ ବି ତା ଭିତରେ ପଶି ଫଟୋ ଫଟୋ ଉଠେଇବାର ବ୍ୟବସ୍ଥା କରୁଛନ୍ତି। କଣ ଫଟୋ ଉଠା ସରିଲା ତମର ନା ସରିବ ନା ଆଜି? ପୁରା ଠାକୁରଙ୍କ ପାଖରେ ଉଠେଇଛି ଫଟୋ ଛିଡା ହେଇକି। ବସି ଠାକୁରଙ୍କ ପାଖରେ ବସିକି ଫଟୋ ଉଠଉନୁ, ଛିଡା ହେଇଯାଉଛୁ କଣ? ତଳେ ବସିବୁ ପୁରା ଗୋଟେ ସେ କଣ ଭଲସେ ଫଟୋଟା ଉଠେଇବୁ। କରିଥିବେ ଆମର ଇଏ ଟିକଟକ୍ ଷ୍ଟାର ସନାତନ ବସିଛନ୍ତି। କି ଗୋରା କିରେ, ଟିକେ ହସିଦେଲ ଭାଇ। ଫଟୋ ଉଠା ଉଠି ସରିଲା। ବର୍ତ୍ତମାନ ଏବେ ଆମେ ବାହାରିଲୁ ଘରକୁ। ଆଉ କଣ ଭାଇ, ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲି। ଆଉ ତମେ କଣ କେତେଥର ଆସିଛ?
ମୁଁ ଫାର୍ଷ୍ଟ ଟାଇମ୍। ମୋର ତ ଆକୁ ଲଗେଇ 2 ଥର ହେଇଗଲା।
କହିବା କଥା ନୁହଁ, ଆମକୁ ଟିକେ ଏଭଳିଆ ଜାଗା ଅଛି ଆମରି ଗାଁ ପାଖରେ, ଟିକେ କହିବା କଥା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଖୁସି ଲାଗିଲା ଏଠିକି ଆସି। ପୁରା ମନ୍ଦିରଟା ପୁରା ମସ୍ତ ହେଇଛି।